ସ୍କୁଲରେ ଥିବା ଏକ ଖେଳ ପଡ଼ିଆ ଦେଇ ଏକ ଡ୍ରେନ୍ ନିର୍ମାଣ କରାଯାଇଛି। ସେହି ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି, ତଥାପି ପ୍ରଶାସନ ପକ୍ଷରୁ ସେ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିପାରୁନାହିଁ, ଯାହାଫଳରେ ଜନସନ୍ତୋଷ ଦେଖାଦେଇଛି। ସେହି ବଦଳରେ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇପାରୁନାହିଁ। ଆଉ ଗୋଟିଏ କଥା ହେଉଛି, ବର୍ତ୍ତମାନ ସରକାର ସଭିଏଁ ପଢ଼ନ୍ତୁ ସଭିଏଁ ପଢ଼ନ୍ତୁ ଯେଉଁଭଳି ଭାବରେ ଡିଣ୍ଡିମ ପିଟି ଚାଲିଛନ୍ତି, ସେ କ୍ଷେତ୍ରରେ ବର୍ତ୍ତମାନ ଗୋଟିଏ ସେ ସ୍କୁଲ ହତା ଭିତରେ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ଥିଲେ ମଧ୍ୟ ତା ପ୍ରତି ଯେଉଁଭଳି ଭାବରେ ଡ୍ରେନ୍ ନିର୍ମାଣ କରାଯାଇଛି, ଆଉ ଡ୍ରେନ୍ରେ ଯାହାଫଳରେ କି ଅସାମାଜିକ ଲୋକଙ୍କର ମଦ ବୋତଲ ଆଉ ଜରି ଏସବୁ ମଧ୍ୟ ପଡ଼ିଥିବାର ଦେଖାଯାଉଛି। ସେ କ୍ଷେତ୍ରରେ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ତାପରେ ପ୍ରଭାବ ପକାଉନାହାନ୍ତି। ଏ ବାବଦରେ ଗଣମାଧ୍ୟମ ପ୍ରତିନିଧି ଖବର ପ୍ରସାରଣ କରିଥିଲେ, ତାଙ୍କୁ ପରୋକ୍ଷରେ ଧମକ ଦିଆହେଉଛି।
ବିଦ୍ୟାଳୟ ପରିସର ଭିତରେ ଏଇ ଯେଉଁ ଡ୍ରେନେଜ୍ ସୁବିଧା ଅଛି, ଯାହା ବି ହେଇଛି ସାର୍, ଏଇଟା ଆପଣ କେତେ କେତେ ଦୂର ଯୁକ୍ତିଯୁକ୍ତ?
ନା, ମୁଁ ତ ଯାହା ଅନୁଭବ କରୁଛି, ପିଲାଙ୍କ ସେଫ୍ଟି ଦୃଷ୍ଟିରୁ ଏଠି ଆପଣଙ୍କର କୌଣସି ଚ୍ୟାନେଲ୍ ଯିବା କଥା ନୁହେଁ, ଡ୍ରେନ୍ କୌଣସି। ଆଉ ଏଟା କେମିତି କେଉଁ ପରିସ୍ଥିତିରେ ସେମାନେ କରିଛନ୍ତି, କିନ୍ତୁ ଏବେ ନିହାତି ପକ୍ଷେ ୟାକୁ କଭର୍ କରିବା ଦରକାର ଏବଂ ପିଲାମାନଙ୍କର ଯେମିତି ଯିବା ଆସିବାରେ ଖେଳିବାରେ କିଛି ଅସୁବିଧା ହେବନି, ଏଇଟା ଅଣ୍ଡରଗ୍ରାଉଣ୍ଡ ଟାଇପ୍ର କରିଦେଲେ ବହୁତ ଭଲ ହୁଅନ୍ତା। ଆଉ ସେଇଟା ପାଇଁ ବି ଲୋକ ଆଜି ପରିସ୍ଥିତି ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ଅସୁବିଧା ଜଣାଉଛନ୍ତି ବର୍ତ୍ତମାନ। ତେଣୁ ମୋ ତରଫରୁ ମୁଁ ଚିନ୍ତା କରୁଛି ଯେ ୟାର ଶୀଘ୍ର ପ୍ରତିକାର କଲେ ପିଲାମାନେ ଉପକୃତ ହେବେ ଏବଂ ପିଲାମାନଙ୍କର ନିରାପତ୍ତା ରହିବ। ଗୋଡ଼ ଫୋଡ଼ ଭାଙ୍ଗିବାର ଅଛି, ପିଲା ଛୋଟ ପିଲା ଡେଇଁକି ପଳେଇଲେ ପ୍ରୋବ୍ଲେମ୍ ଅଛି, ତାଙ୍କର ସେଫ୍ଟି ପ୍ରୋବ୍ଲେମ୍ ରହିବ। ତେଣୁ ଆକୁ ଯେତେ ଶୀଘ୍ର ସମ୍ଭବ ତାକୁ ଡ୍ରେନ୍ଟାକୁ କଭର୍ କରିକି ପିଲାଙ୍କର ଯେମିତି ଅସୁବିଧା ନ ହେବ ତା ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଆମର ସ୍ୱଚ୍ଛ ଭାରତ ନାଁରେ ଡିଣ୍ଡିମ ପିଟୁଛନ୍ତି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବିଦ୍ୟାଳୟ ପରିସର ଭିତରେ, ଆପଣଙ୍କୁ କ'ଣ ଲାଗୁଛି, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ସ୍ୱଚ୍ଛ ଭାରତ ତ ଆପଣ ତ ନିଜେ ପ୍ରାକ୍ଟିକାଲି ଦେଖୁଛନ୍ତି, ସେଟା ସମସ୍ତେ ଗୁରୁତ୍ୱ ଦେବା ଆବଶ୍ୟକ ଅଛି ୟାର। କିନ୍ତୁ କେଉଁ ପରିସ୍ଥିତିରେ ଏବେ ତାକୁ ଅନ୍ତତଃ ପକ୍ଷେ ପୋଡ଼ି ପୋଡ଼ା ଦେଇ ପରିଷ୍କାର କରି ମାଟି ଫାଟି ପକାଇ ଖେଳ ପଡ଼ିଆ କରିଦେଲେ ଏସବୁ ଦୂର ହେଇଯାଆନ୍ତା। ଏଇଟା ତ
ଆପଣ କେଉଁଠି ନା କେଉଁଠି ଅନୁଭବ କରୁଛନ୍ତି କି ଏଠି କିଛି ରାଜନୈତିକ ଇସ୍ୟୁ ରହୁଛି?
ତ୍ରୁଟି ରହୁଛି ନିହାତି।
ଆଜ୍ଞା। ବିଦ୍ୟାଳୟ ପରିସର ଭିତରେ ଆମେ ଦେଖିବାକୁ ପାଇଲୁ, ଆମ କ୍ୟାମେରାମ୍ୟାନ୍ ସହିତ ଆମେ ଦେଖିବାକୁ ପାଇଲୁ ଏଠି ମଦ ବୋତଲ ସବୁ ଜିନିଷ ପଡ଼ିଛି।
ଯେଉଁ ଲୋକମାନେ ଯେଉଁ ଆଜ୍ଞା
ସେ ବିଷୟରେ ଆପଣ କ'ଣ କହିବେ? ଏଠିକାର ଗାଁ ବାସିନ୍ଦା ବା ଯାହା ବି କର୍ମକର୍ତ୍ତା ବିଦ୍ୟାଳୟର ଯେଉଁମାନେ ରହୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ? ବିଦ୍ୟାଳୟ ପରିସର ଭିତରେ ଯେଉଁ ଅଳିଆ ଆବର୍ଜନା ରହୁଛି, କ'ଣ କହିବେ?
ଏଠି ମେଜର ପ୍ରୋବ୍ଲେମ୍ ହେଲା ଯେଉଁ ଗାଁ ଲୋକମାନେ ସତର୍କ ହେବାର ଅଛି।
କୁନି କୁନି ପିଲା ଅଛନ୍ତି।
କାହିଁକି ସ୍କୁଲ ଯାହା ଯଦି ମଦ ବୋତଲଠୁ ଆରମ୍ଭ କରି ଅନ୍ୟାନ୍ୟ ପରିସ୍ଥିତି ସୃଷ୍ଟି ହେଉଛି, ଅସ୍ୱାସ୍ଥ୍ୟକର ପରିବେଶ ପରିସ୍ଥିତି ଆସୁଛି, କେବଳ ଏଇଟା ଗାଁ ଲୋକମାନେ ଆମ ସତର୍କ ହେବା ଆବଶ୍ୟକ। ଅଫ୍ ଆୱାରରେ ସେମାନେ ସ୍କୁଲ ଆୱାର ପରେ ଆସିକି ଏଭଳି କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଦୁଃଖଦାୟକ। ଏଇଟା କେବଳ ତ ଏଠି ଆମ ଅଞ୍ଚଳରେ ନୁହେଁ, ବିଭିନ୍ନ ସ୍କୁଲରେ ଏଇଆ ହେଉଛି, ଯେଉଁଟାକି ବିୟଣ୍ଡ ସ୍କୁଲ ଟାଇମ୍ରେ ହେଉଛି।
ପରିଶେଷରେ ଆପଣଙ୍କର ମୁଖ୍ୟ ଦାବି କ'ଣ ରହିବ? କ'ଣ ଆପଣ ଚାହାନ୍ତି, କ'ଣ ମାନେ?
ଆମ ମୁଖ୍ୟ ଦାବି ମୁଁ ଜାଣିବାରେ ଏଇ ଯେଉଁ ଏମାନେ ତ ଆମର ଡ୍ରେନ୍ଟା ରହୁଛି, ସ୍କୁଲ ଭିତରେ ସେଫ୍ଟି ରହିବାର ଅଛି। ଖାଲ ଗୋଟେ ଅଛି, ତାକୁ ପୋତିବାର ଅଛି, କେଡ଼େ ବଡ଼ ନର୍ଦ୍ଦମା ଟାଇପ୍ର ଅଛି, ଡ୍ରେନ୍ ବି ପୋତିବାର ଅଛି, ପରିବେଶକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବାର ଅଛି।
ଧନ୍ୟବାଦ।
ମନୋରଞ୍ଜନ ମହାପାତ୍ର, ଏ ସ୍କୁଲର ପୁରାତନ ଛାତ୍ର।
କ'ଣ ଅସୁବିଧା ହେଇଛି ଆପଣଙ୍କ?
ଆମର ଏ ସ୍କୁଲରେ ଯେଉଁ ଖେଳ ପଡ଼ିଆ ପାଇଁ ସରକାର ଗୋଟେ ନିର୍ଦ୍ଦିଷ୍ଟ ରଖିଛନ୍ତି ଯେ ସ୍କୁଲର ଖେଳ ପଡ଼ିଆ ରହିଲେ ଆମର ଗୋଟେ ଟାଇମ୍ ରହୁଛି ଛୁଆଙ୍କ ଖେଳ ପଡ଼ିଆ ପାଇଁ। କିନ୍ତୁ ଏ ଖେଳ ପଡ଼ିଆ ମଝିରେ ଗୋଟେ ଡ୍ରେନ୍ କରିଛନ୍ତି। ଏଇଟା ଗୋଟେ ରାଜନୈତିକ ପଇସା ପତ୍ର କେନ୍ଦ୍ର କରିକି। ତେଣୁ ଗୋଟେ ଛୁଆ ପାଇଁ ଅସୁବିଧା ବହୁତ ହେଉଛି, ଏଠି ଖେଳ ପଡ଼ିଆ ବି ହେଇପାରୁନି। ତେଣୁ ଛୁଆଙ୍କର ଭବିଷ୍ୟତ ବି ବହୁତ ଏଠି ସେଫ୍ଟି ନାହିଁ ଛୁଆଙ୍କର। ତେଣୁ ଯଦି ଏହାର କିଛି ବିକଳ୍ପ ଗଭର୍ଣ୍ଣମେଣ୍ଟ କିଛି ନ କରେ, ତେବେ ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ୟା ପୂର୍ବରୁ ଆପଣ କାହାକୁ ଜଣେଇଥିଲେ କି ଏ ପ୍ରୋବ୍ଲେମ୍?
ଆମେ ୟା ପୂର୍ବରୁ ବିଡ଼ିଓଙ୍କୁ ଜଣେଇଛୁ, ପ୍ଲସ୍ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଜଣେଇଛୁ, ସ୍କୁଲର ହେଡ଼ମାଷ୍ଟରଙ୍କୁ ଜଣେଇଛୁ, ପଞ୍ଚାୟତର ପିଓ ଯିଏ ତାଙ୍କୁ ବି ଜଣେଇଛୁ। ତାଙ୍କୁ ବହୁତ ମାନେ ଥରୁ 5 ଥର ବି କହିଲୁଣି। ସେମାନେ କହୁଛନ୍ତି ହଁ, ଆମେ ଟଙ୍କା କିଛି ସାଙ୍ଗସନ୍ କରିବୁ ଖେଳ ପଡ଼ିଆ କରିବା ପାଇଁ। କିନ୍ତୁ 7 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କିଛି ବି ହେଇପାରୁନାହିଁ।
ଆଚ୍ଛା, ୟା ଯଦି ସେମାନେ ନ ଶୁଣିବାର କାରଣଟା କ'ଣ?
ସେମାନେ ଗୋଟେ ରାଜନୀତି ଯେହେତୁ ଶାସକ ଦଳ ସେମାନେ ଅଛନ୍ତି, ତେଣୁ ସେମାନେ ଚାହୁଁଛନ୍ତି ଡରେଇ ମରେଇକି ରଖିବୁ। ଏପଟେ ଯେଉଁ ପଇସା ସାଙ୍ଗେ ସାଙ୍ଗେ କରିବେ, ପଇସାଟାକୁ ରଖିକି ସେମାନେ ଖାଇବେ, କାମ କରିବେନି। ଏମିତି ୟା ପୂର୍ବରୁ ବହୁତ କାମ କରିନାହାନ୍ତି, ସେ ପଇସା ପତ୍ର ଲୁଟ୍ କରିଛନ୍ତି। ଆଉ
ଆଚ୍ଛା, ବର୍ତ୍ତମାନ ସ୍କୁଲର ଯେଉଁ ସ୍କୁଲର SMC committee ହୁଅନ୍ତୁ କି ହେଡ଼ମାଷ୍ଟର ଆ ବିଷୟରେ କିଛି ଆଲୋଚନା କରିଥିଲେ?
ସେମାନେ ହେଡ଼୍ ସାର୍ଙ୍କୁ ପଚାରିଥିଲୁ, ହେଡ଼୍ ସାର୍ ବି କହିଲେ ଆମେ ତାଙ୍କୁ ବନ୍ଦ କରିଥିଲୁ ଯେ ସେମାନେ କହିଥିଲେ ଆମକୁ ୟା ଉପରେ ସ୍ଲାବ୍ ପକାଇବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନେ ସ୍ଲାବ୍ ପକାଇ ପାରୁନାହାନ୍ତି। ତେଣୁ ତାଙ୍କର କିଛି ଗୋଟେ ଥିବ ଇଣ୍ଟରନାଲ୍।
ଆଚ୍ଛା, ବର୍ତ୍ତମାନ ଏଇ ଘଟଣାଟା ଆପଣ କଲେକ୍ଟରକୁ ଜଣେଇଲେ କି?
ଆମେ କଲେକ୍ଟରଙ୍କୁ ଫୋନ୍ କରିଛୁ, ସବ୍ କଲେକ୍ଟରଙ୍କୁ ଫୋନ୍ କରିଛୁ, ମୁଁ ନିଜେ ବି ଫୋନ୍ କରିଛି।
ଲିଖିତ କିଛି ଅଭିଯୋଗ କରିଥିଲେ?
ଲିଖିତ ତାଙ୍କୁ ଦେଇନାହୁଁ ଏଇଥିପାଇଁ, ଯେହେତୁ ଆମକୁ କମିଟମେଣ୍ଟ କରିଥିଲେ ବ୍ଲକ ତରଫରୁ ଯେ ଆମେ ପଞ୍ଚାୟତ ମାଧ୍ୟମରେ କିଛି ପଇସା ଦେବୁ, ସେଟାକୁ ଖେଳ ପଡ଼ିଆ ଟୋଟାଲ୍ କରିଦେବା। ମୁଁ ବି କଥା ହେଇଥିଲି ବିଡ଼ିଓ ସାର୍ଙ୍କ ସହିତ, ବିଡ଼ିଓ ସାର୍ ବି ରାଜି ଅଛନ୍ତି, କିନ୍ତୁ ବିଡ଼ିଓ ସାର୍ଙ୍କ କଥାକୁ ସରପଞ୍ଚ ଖାତିର କରୁନାହାନ୍ତି।
ମାନେ ଆପଣ କହିବା ଅନୁସାରେ ତା ବିଡ଼ିଓ ସରପଞ୍ଚ ଅଣ୍ଡରରେ ଅଛନ୍ତି?
ବିଡ଼ିଓଙ୍କ କଥା ମାନେ କିଛି ରଖୁନାହାନ୍ତି। ମାନେ ବିଡ଼ିଓ ଥରୁ ଆଙ୍କୁ ଡାକିକି ପଚାରିଛନ୍ତି ଯେ ସେଇଟା ବହୁତ ଅସୁବିଧା ହେଉଛି, ମୁଁ ମାନେ ପିଲା ସେଫ୍ଟି ନାହିଁ। ତେଣୁ ପିଲା ସ୍କୁଲ ଖୋଲିଲା ପରେ ଏଠି ଅଙ୍ଗନବାଡ଼ି ଗୋଟେ ଅଛି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେହେତୁ ଛୋଟ ଛୁଆ ରହୁଛନ୍ତି, ତେଣୁ ଏଠି ଆସିଲା ମାନେ ଯଦି କିଛି ଅସୁବିଧା ହେଲା, ଆମେ ମାଷ୍ଟର ଆସି ବାଡ଼ାବାଡ଼ି କଲେ ବି ଲାଭ କିଛି ହେବନି, ପିଲାର ସୁରକ୍ଷା ବି ନାହିଁ କିଛି ଏଠି।
ଆଚ୍ଛା, ଯଦି ଏଟାକୁ
ଗାର୍ଡ଼ିଆନ୍ ମାନେ ଭୁଲ କରିବେ, କିନ୍ତୁ ମାଷ୍ଟରମାନଙ୍କୁ ଧରିଲେ ଲାଭ କିଛି ନାହିଁ।
ଆଚ୍ଛା, ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଯଦି ଆମେ ଏଇଟା ଆମେ କଲେକ୍ଟର ସବ୍ କଲେକ୍ଟର ସମସ୍ତଙ୍କୁ କହୁଛୁ, ଯଦି ଏମାନେ କେହି ମୁଣ୍ଡ ନ ପୁରାନ୍ତି, ପିଲାଙ୍କର ଭବିଷ୍ୟତ ପାଇଁ ଯଦି ଖେଳ ଖେଳନ୍ତି, ରାଜନୈତିକ ଇସ୍ୟୁ କରନ୍ତି, ତାହେଲେ ଆମେ ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲାଇବୁ।
ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଏସ୍ଜେ ନ୍ୟୁଜ୍।